ଅନ୍ତିମ ଦିନରେ ତିନି ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ, ବିଦ୍ୟାଳୟ ଫାଟକ ସମ୍ମୁଖରେ ଉତ୍ତେଜନା। ଆଜି ଦଶମ ଶ୍ରେଣୀ ପରୀକ୍ଷାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ତିନି ଜଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତୁମୁଡ଼ିବନ୍ଧର ଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଓ ବିଦ୍ୟାଳୟ ସମ୍ମୁଖ ଫାଟକଠାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପରୀକ୍ଷା କେନ୍ଦ୍ରକୁ ଯିବା ସମୟରେ ବିଦ୍ୟାଳୟ ପରିସରରେ ତିନି ଜଣ ଛାତ୍ରୀ ଗେଟ୍ ସମ୍ମୁଖରେ ଅଚେତ ହୋଇଥିଲେ। ଗୁରୁତର ଅସୁସ୍ଥ ହେବାରୁ ତତ୍କ୍ଷଣାତ୍ କୋଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ଫେରିଥିଲେ ତିନି ଅସୁସ୍ଥ ଛାତ୍ରୀ। କିନ୍ତୁ ପରୀକ୍ଷା କେନ୍ଦ୍ରକୁ ଗଲେ ସତ, ହେଲେ ପରୀକ୍ଷା ଦେଇପାରିଲେ ନାହିଁ। ପରୀକ୍ଷା କେନ୍ଦ୍ର ପରିସରରେ 3 ଘଣ୍ଟା ଅଯଥାରେ ଅଟକି ରହିଲେ ତିନି ଅସୁସ୍ଥ ଛାତ୍ରୀ। ପରୀକ୍ଷା ସରିବା ପରେ ମଧ୍ୟ ଏକ ଘଣ୍ଟା ବିଳମ୍ବରେ, ଅର୍ଥାତ୍ 2 ଘଟିକା 30 ମିନିଟ୍ରେ କୋଟଗଡ଼ ଥାନା ଆଇଆଇସି ସମ୍ବିତ ସ୍ୱାଇଁଙ୍କ ଉପସ୍ଥିତିରେ ଛାଡ଼ିଥିଲେ କୋଟଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ। ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିନା କାରଣରେ ଏତେ ସମୟ ଛାତ୍ରୀମାନଙ୍କୁ ଭିତରେ ରଖିଥିଲେ କ'ଣ ପାଇଁ? ଯଦି ରଖିଥିଲେ, ପରୀକ୍ଷା ଦେବାରେ ବଞ୍ଚିତ କଲେ ଛାତ୍ରୀମାନଙ୍କୁ କ'ଣ ପାଇଁ? ଘଟଣା ବିଷୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧିକାରୀଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର କିଛି ଦେଇନଥିଲେ। ଏ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଟଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।